ଜାନୁଆରୀ ମାସରେ କରାଯାଇଥିବା ସର୍ଭେ ଅନୁଯାୟୀ 52% ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ପ୍ରଥମ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ। ଏହି ରିପୋର୍ଟ ଅନୁଯାୟୀ ଦ୍ୱିତୀୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ନବୀନଙ୍କଠାରୁ ଢେର ପଛରେ ରହିଛନ୍ତି। ଏହି ସର୍ଭେରେ ମାତ୍ର 26% ଲୋକଙ୍କର ପ୍ରଥମ ପସନ୍ଦରେ ରହିଛନ୍ତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 8% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରିଛନ୍ତି। ତେବେ ଏହି ରିପୋର୍ଟରେ କୁହାଯାଇଛି, ପୂର୍ବ ତୁଳନାରେ ନବୀନଙ୍କ ଲୋକପ୍ରିୟତା 7% ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ହୋଇଥିବା ସର୍ଭେ ଅନୁଯାୟୀ ନବୀନଙ୍କୁ 59% ଲୋକ ପ୍ରଥମ ପସନ୍ଦ କରିଥିଲେ, କିନ୍ତୁ ଜାନୁଆରୀ ମାସରେ ହୋଇଥିବା ସର୍ଭେରେ ଏହା 52%କୁ ଖସି ଆସିଛି। ଅନ୍ୟପଟେ ସେପ୍ଟେମ୍ବର ମାସର ସର୍ଭେ ତୁଳନାରେ ନବୀନ ସରକାରଙ୍କ କାର୍ଯ୍ୟରେ ଅଧିକ ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେତେବେଳେ 44% ଲୋକ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜାନୁଆରୀ ମାସରେ 49% ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ କାର୍ଯ୍ୟରେ ପୂର୍ବ ତୁଳନାରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ କମିଥିବା କୁହାଯାଇଛି। ସେପ୍ଟେମ୍ବରରେ 19% ଲୋକ ଅସନ୍ତୁଷ୍ଟ ଥିବାବେଳେ ଜାନୁଆରୀରେ ଏହା 18%କୁ ଖସି ଆସିଛି। ଆକ୍ସିସ୍ ମାଇ ସର୍ଭେର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କର ପ୍ରଥମ ପସନ୍ଦ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କୁ 58% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମାତ୍ର 20% ଲୋକ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 10% ଲୋକ ପ୍ରଧାନମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ପିଇବା ପାଣି, କୃଷି ସମସ୍ୟା, ବେରୋଜଗାର, ସ୍ୱାସ୍ଥ୍ୟ ସୁବିଧା ଓ ଦରଦାମ ବୃଦ୍ଧି ଆଗାମୀ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେବ। ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଜାନୁଆରୀ ମାସ 22ରୁ 29 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏଥିରେ ଓଡ଼ିଶାର 21 ସଂସଦୀୟ କ୍ଷେତ୍ରରୁ ଫୋନ୍ ମାଧ୍ୟମରେ 2215 ଜଣ ଲୋକଙ୍କର ମତାମତ ସଂଗ୍ରହ କରାଯାଇଥିଲା।